କେଶରୀ ରିଅଲ ଇଷ୍ଟେଟ ଅଫିସରେ ଇଡ଼ିର ଚଢ଼ାଉ। କେଶରୀ ଇଷ୍ଟେଟ ଏକ୍ସ ଡିରେକ୍ଟର ଅକ୍ଷୟ କୁମାର ଚୌଧୁରୀଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଛି ଇଡି। କେଶରୀ ଟକିସ୍ଥିତ ଅଫିସ, ଫରେଷ୍ଟ ପାର୍କ ଏବଂ ବ୍ରହ୍ମପୁର ସ୍ଥିତ ଘରେ ମଧ୍ୟ ଚଢ଼ାଉ ହେଉଛି। 2008ରୁ 2019 ମଧ୍ୟରେ ଡୁପ୍ଲେକ୍ସ ଯୋଗାଇ ଦେବା ନାଁରେ 18 ଜଣଙ୍କଠାରୁ 5 କୋଟି 16 ଲକ୍ଷ ଟଙ୍କା ଲୁଟିଥିବା ଅଭିଯୋଗ ରହିଛି। ଅଭିଯୋଗ ପରେ ନିଜ ଆଡ଼ୁ ମାମଲା କରି 2020 ମସିହାରେ ଅକ୍ଷୟଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ନିରଦ ପଟ୍ଟନାୟକ ଆମ ବରିଷ୍ଠ ସହଯୋଗୀ ଆମ ସହିତ ବର୍ତ୍ତମାନ ଫୋନରେ ଯୋଡ଼ିଛନ୍ତି। ନିରଦ, କେଶରୀ ଇଷ୍ଟେଟ ଅଫିସରେ ଇଡ଼ିର ରେଡ୍ ଯେଉଁ ଚାଲିଛି, 5 କୋଟି ଟଙ୍କା ଠକେଇ ଅଭିଯୋଗ ରହିଛି ତାଙ୍କ ନାଁରେ।
ଦେଖନ୍ତୁ, ବର୍ତ୍ତମାନ ଇଡି ତାଙ୍କର ଘର, ବ୍ରହ୍ମପୁର ସ୍ଥିତ ବାସଭବନ, କେଶରୀ ଟକିଜ ଠାରେ ଥିବା କେଶରୀ ଯୋଉ ଏମ୍ପାୟାର, ଏ ସବୁ ଜାଗାରେ, ଫରେଷ୍ଟ ପାର୍କ ଥିବା ଘର, ଏ ସବୁ ଜାଗାରେ ବର୍ତ୍ତମାନ ରେଡ୍ କରୁଛି, ଚଢାଉ କରୁଛି। 2008ରୁ 2019 ମଧ୍ୟରେ ବହୁ ଲୋକଙ୍କୁ ସେ ଡୁପ୍ଲେକ୍ସ ଘର ଦେବେ ବୋଲି କହି ପ୍ରାୟ କୋଟି କୋଟି ଟଙ୍କା ଠକେଇ କରିଥିଲେ, ଯାହାର ଅଭିଯୋଗ ହେଇଥିଲା ଇଓଡବ୍ଲ୍ୟୁ ନିକଟରେ। ଇଓଡବ୍ଲ୍ୟୁ ତାଙ୍କୁ ମଧ୍ୟ ସେତେବେଳେ ଗିରଫ କରିଥିଲା। ତାପରେ ସେ ଯୋଉମାନେ ଥିଲେ ଘର ନବା ପାଇଁ ଯୋଉମାନେ ଅର୍ଥ ଦେଇଥିଲେ, ସେମାନଙ୍କ ଅର୍ଥ ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ତେଣୁ ଏ ସମ୍ପର୍କରେ ଇଡି ପାଖରେ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଇଡିର ଅଭିଯୋଗ କ୍ରମେ ଅଭିଯୋଗ ପାଇବା ପରେ ଇଡି ଆଜି ଚଢାଉ କରିଛି। ତାଙ୍କ ଘରେ କେତେ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି, କାହାକୁ କାହାକୁ ସେମାନେ ଆଉ ଯୋଉ ଘର ଦବା ପାଇଁ ଠକେଇ କରିଛନ୍ତି, ଏ ସବୁ ବିଷୟରେ ବର୍ତ୍ତମାନ ଅକ୍ଷୟ କୁମାର ଚୌଧୁରୀଙ୍କ ଘରେ ରେଡ୍ ଚାଲିଛି। ରେଡ୍ ପରେ ହୁଏତ ଇଡି ପକ୍ଷରୁ ଯେତେବେଳେ ପ୍ରେସ ରିଲିଜ ଦିଆଯିବ, ସେତେବେଳେ ସ୍ପଷ୍ଟ ହେବ ଯେ କେତେ କୋଟି ଟଙ୍କାର କେତେ ଲୋକଙ୍କୁ ସେ ଠକେଇ କରିଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ତାଙ୍କ ବିରୁଦ୍ଧରେ ଆଉ କଣ କଣ ସବୁ ଅଭିଯୋଗ ରହିଛି।
ନିଶ୍ଚିତ ଭାବେ। ତେବେ ଏଠି ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, 2008ରୁ ନେଇ 2019 ପର୍ଯ୍ୟନ୍ତ ଯେଉଁ ସ୍ଥିତି ଥିଲା, ଏତେ ଟଙ୍କା ଜାଣିପାରିଲେ ନାହିଁ କେମିତି କେହି?
ଦେଖନ୍ତୁ, ଲୋକଙ୍କୁ ଦେଖାଗଲା ଯେ ଇଏ ହଉଛି ଆମର ଜମି, ରିଅଲ ଇଷ୍ଟେଟ ଜମି, ଏ ଜମି ଜରିଆରେ ଆମେ ବର୍ତ୍ତମାନ ଲୋକଙ୍କୁ ଘର ଦବୁ। ଲୋକମାନେ ଘର ଖଣ୍ଡେ ପାଇବା ପାଇଁ ରାଜଧାନୀ ହେଉ, ରାଜଧାନୀର ପାଖାପାଖି ହଉ, ସମସ୍ତେ ଇଚ୍ଛୁକତା ଥାଏ। ଯୋଉମାନେ ଏଠି ଭୁବନେଶ୍ୱରରେ ଆସି ଘର ଖଣ୍ଡେ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ସେମାନେ ଯେତେବେଳେ ଦେଖିଥିଲେ ଜାଗା ୟାଙ୍କ ନାଁରେ ଅଛି, ତେଣୁ ରିଅଲ ଇଷ୍ଟେଟ ଜରିଆରେ ସେମାନେ ଘର ଖଣ୍ଡେ ପାଇବାକୁ ଟଙ୍କା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଗା କେବଳ ଏଗ୍ରିମେଣ୍ଟ ହେଇଥିଲା, ସେ ଜାଗା ଜମି ଉପରେ ତାଙ୍କର ମାଲିକାନା ସତ୍ତ୍ୱ ଆସିନଥିଲା। ତେଣୁ ବର୍ତ୍ତମାନ ସେ ଯେତେବେଳେ ଟଙ୍କା ଫେରେଇ ପାରିଲେନି କିମ୍ବା ଘର ଯୋଗେଇ ପାରିଲେନି, ସେତେବେଳେ ଇଓଡବ୍ଲ୍ୟୁ ରେ ଅଭିଯୋଗ ହେଲା। ବର୍ତ୍ତମାନ ଇଡି ତାଙ୍କର ରେଡ୍ ଜାରି ରଖିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବୁ ସୂଚନା ପାଇଁ। ଆଶା କରିବା ଯେ ଯେଉଁମାନେ ଜମାକାରୀ ଅଛନ୍ତି ସେମାନେ ତାଙ୍କ ଟଙ୍କା କେମିତି ଫେରି ପାଆନ୍ତୁ ଏବଂ ପ୍ରପର ନ୍ୟାୟ ସେମାନଙ୍କୁ ମିଳୁ। ବହୁତ ବହୁତ ଧନ୍ୟବାଦ ନିରଦ।